80ରୁ 90 ଦଶକ ମଧ୍ୟରେ ଘରେ ଘରେ ବାଜୁଥିବା ଆଧ୍ୟାତ୍ମିକ ଗୀତର ଗାୟକ ଯିଏ କିଏ ବି ହୋଇଥାନ୍ତୁ, କିନ୍ତୁ ତାଙ୍କର ପରିଚୟ ଟି ସିରିଜ୍ କମ୍ପାନୀର ନିର୍ମାତା ଗୁଲଶନ କୁମାରଙ୍କ ନାମରେ ହିଁ ହୋଇଥାଏ। ଲୋକ ଲୋକଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ତଥା ଧାର୍ମିକ ବାତାବରଣ ସୃଷ୍ଟି କରିଥିଲା ଗୁଲଶନ କୁମାରଙ୍କ ଦ୍ୱାରା ଦର୍ଶିତ ଅନେକ ଗୀତମାନ। 1997 ମସିହା ଅଗଷ୍ଟ ମାସ 12 ତାରିଖରେ ମୁମ୍ବାଇର ଏକ ମନ୍ଦିର ବାହାରେ ତାଙ୍କୁ ଗୁଳି କରି ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଯାହାପରେ ତାଙ୍କ ହତ୍ୟାର ଖବର ନିଆଁ ଭଳି ପୁରା ଭାରତବର୍ଷରେ ବ୍ୟାପି ଯାଇଥିଲା ଓ ବଲିଉଡ ଇଣ୍ଡଷ୍ଟ୍ରି ମଧ୍ୟରେ ଶୋକର ଛାୟା ଖେଳି ଯାଇଥିଲା। ତେବେ ଆଜି ଆସନ୍ତୁ ଆମେ ଜାଣିବା ଗୁଲଶନ କୁମାରଙ୍କର ସେହି ଶେଷ ଦିନର କିଛି ଛାତିଥରା ଘଟଣା ବିଷୟରେ। ଗୁଲଶନ କୁମାରଙ୍କର ଜନ୍ମ ଏକ ପଞ୍ଜାବୀ ପରିବାରରେ ହୋଇଥିଲା। ପ୍ରଥମେ ସେ ତାଙ୍କର ପିତା ଚନ୍ଦ୍ରଭାନ ଦୁଆଙ୍କ ସାଙ୍ଗରେ ମିଶି ଦିଲ୍ଲୀସ୍ଥିତ ଦରିଆଗଞ୍ଜର ମାର୍କେଟରେ ଏକ ଜୁସ୍ ଦୋକାନରେ କାମ କରୁଥିଲେ। ଏହାପରେ ଗୁଲଶନ ଏହି କାମକୁ ଛାଡ଼ି ଦିଲ୍ଲୀରେ ନିଜର ଏକ କ୍ୟାସେଟ୍ ଦୋକାନ ଖୋଲିଲେ, ଯେଉଁଠି ସେ ଶସ୍ତାରେ ଗୀତ କ୍ୟାସେଟ୍ସକୁ ବିକ୍ରି କରୁଥିଲେ। ପରେ 1983 ମସିହାରେ ସେ ନିଜର ଏକ କମ୍ପାନୀ ଟି ସିରିଜ୍ର ଶୁଭାରମ୍ଭ କରିଥିଲେ। ଏହାପରେ ସେ ଦେଶରେ ସବୁଠାରୁ ଅଧିକ ଟ୍ୟାକ୍ସ ଭରୁଥିବା ମାନ୍ୟଗଣ୍ୟ ବ୍ୟକ୍ତି ଭାବେ ପରିଚିତ ହେଲେ। ବୈଷ୍ଣୋଦେବୀ ମନ୍ଦିରରେ ଗୁଲଶନ କୁମାରଙ୍କ ନାମରେ ଭଣ୍ଡାରା ବର୍ତ୍ତମାନ ମଧ୍ୟ ଚାଲୁଛି। ସମୟ ଥିଲା ଯେବେ 90 ଦଶକ ମାୟାନଗରୀ ମୁମ୍ବାଇ ପାଇଁ କୌଣସି ଏକ କାଳଗ୍ରହଠାରୁ କମ୍ ନଥିଲା। ସେହି ସମୟରେ ଅଣ୍ଡରୱାର୍ଲଡର ମୂଳଦୁଆ ଅତ୍ୟନ୍ତ ଶକ୍ତ ଥିଲା, ଯେଉଁଠି ଦାଉଦ ଇବ୍ରାହିମ ଓ ତାର ରାଇଟ୍ ହ୍ୟାଣ୍ଡ ରୂପେ ଜଣାଯାଉଥିବା ଆବୁ ସାଲେମର ରାଜ ଚାଲିଥିଲା। 1993 ମସିହାରେ ହୋଇଥିବା ବୋମା ବିସ୍ଫୋରଣରେ ପୁରା ମୁମ୍ବାଇ ସହର ଥରି ଉଠିଥିଲା। ପରେ 12 ଅଗଷ୍ଟ 1997 ମସିହାରେ ଗୁଲଶନ କୁମାରଙ୍କୁ ଜିତେଶ୍ୱର ମହାଦେବ ମନ୍ଦିର ସାମ୍ନାରେ ତାଙ୍କ ଶରୀର ଉପରକୁ ପ୍ରାୟ 16 ଥର ଗୁଳି ଚଳାଇ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ସବୁଦିନ ପରି ସେହିଦିନ ମଧ୍ୟ ଠିକ୍ ଦିନ 10ଟା 40 ସମୟରେ ମନ୍ଦିରରୁ ପୂଜା ସମାପ୍ତି କରି ଯେବେ ଗୁଲଶନ କୁମାର ନିଜ ଗାଡ଼ି ନିକଟକୁ ଯାଉଥିଲେ, ଜଣେ ଲମ୍ବା ବାଳ ଥିବା ଏକ ଅଜ୍ଞାତ ବ୍ୟକ୍ତି ତାଙ୍କ ପାଖରେ ଆସି ଛିଡ଼ା ହୋଇଯାଇଥିଲା ଓ ତାଙ୍କୁ ପାଟି କରି କହିଥିଲା, "ବହୁତ ପୂଜା କରିସାରିଲୁଣି, ଏବେ ଉପରକୁ ଯାଇ ପୂଜା କରିବୁ।" ସେଠାରେ ଉପସ୍ଥିତ ଥିବା କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, ଏହି କଥାକୁ କହିବା ପରେ ସଙ୍ଗେ ସଙ୍ଗେ ସେହି ଲୋକଟି ଗୁଲଶନ କୁମାରଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲା, ଯାହାପରେ ସେଠାରେ ଉପସ୍ଥିତ ଆଉ ଦୁଇ ଅଜ୍ଞାତ ବ୍ୟକ୍ତି ଗୁଲଶନ କୁମାରଙ୍କ ଉପରକୁ ପାଖାପାଖି 16 ଥର ବୁଲେଟ୍ ଫାୟାରିଂ କରିଥିଲେ, ଯେଉଁଠି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ହତ୍ୟା ଆରୋପରେ ଅବଦୁଲ ରଉଫଙ୍କୁ ଗିରଫ କରାଗଲା ଏବଂ ଏପରିକି ଗୁଲଶନ କୁମାରଙ୍କ ହତ୍ୟା ପାଇଁ ସଙ୍ଗୀତ ନିର୍ଦ୍ଦେଶକ ନଦୀମଙ୍କୁ ମଧ୍ୟ ଦୋଷାରୋପ କରାଯାଉଥିଲା। ବର୍ଷ 2001 ମସିହାରେ ରଉଫ ନିଜର ଭୁଲ ସ୍ୱୀକାର କରିଥିଲା ଓ 2002 ମସିହା ଏପ୍ରିଲ ମାସରେ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ଏହା ମଧ୍ୟରେ ରଉଫ ଜେଲ୍ ଭିତରୁ ଖସି ବାଂଲାଦେଶକୁ ପଳାଇ ଯାଇଥିଲା। ଏଣେ ଗୁଲଶନ କୁମାରଙ୍କ ମୃତ୍ୟୁ ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳି ଯାଇଥିଲା ଏବଂ ପରିବାରର ସମସ୍ତ ଦାୟିତ୍ୱ ପୁଅ ଭୂଷଣ କୁମାରଙ୍କ ଉପରକୁ ଚାଲି ଆସିଥିଲା। ଭୂଷଣ ମଧ୍ୟ ଖୋଦ୍ ପିତାଙ୍କ ପରି ପରିଶ୍ରମ କରି ନିଜ ପିତାଙ୍କ ଦ୍ୱାରା ତିଆରି କରାଯାଇଥିବା ଟି ସିରିଜକୁ ଆଜି ଭାରତର ସବୁଠାରୁ ବଡ଼ ମ୍ୟୁଜିକ୍ କମ୍ପାନୀ ନାମ ଦେବାରେ ସଫଳ ହୋଇଛନ୍ତି। କହି ରଖୁଛୁ କି ଗୁଲଶନଙ୍କ ନାମରେ ବୈଷ୍ଣୋଦେବୀ ମନ୍ଦିରରେ ଆଜି ବି ଭଣ୍ଡାରା କରାଯାଇଥାଏ। ପୁଅ ଭୂଷଣ କୁମାର ସେହି ବୈଷ୍ଣୋଦେବୀ ମନ୍ଦିରରେ ହିଁ ବଲିଉଡ ଆକ୍ଟ୍ରେସ୍ ଦିବ୍ୟା ଖୋସଲାଙ୍କ ସହ ବିବାହ କରିଥିଲେ। ଗୁଲଶନ କୁମାରଙ୍କର ଝିଅ ଯିଏକି ତୁଳସୀ କୁମାର ଜଣେ ଜଣାଶୁଣା ପ୍ଲେବ୍ୟାକ୍ ସିଙ୍ଗର ଅଟନ୍ତି ଓ ଅନ୍ୟ ଏକ ଝିଅ ଖୁଶାଲି କୁମାର ଜଣେ ମଡେଲ ଓ ଡିଜାଇନର ଅଟନ୍ତି। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍ଥା ଟିଭି।